ଆପଣମାନେ ଜାଣିଥିବେ, ଭାରତ ସରକାରଙ୍କ ଦ୍ୱାରା ଯାହା ଘୋଷଣା କରାଯାଇଛି, ଯାହାକି କରୋନା ଭାଇରସ୍ ସକାଶେ ଯେଉଁ ଆପଣଙ୍କୁ ଘୋଷଣା କରାଯାଇଛି ଯେ ସେ 3ଟା ସିଲିଣ୍ଡର ଆପଣଙ୍କୁ ଫ୍ରିରେ ମିଳିବ। ଓକେ, ଆପଣ ଯେଉଁମାନଙ୍କର ଉଜ୍ଜଲା ଯୋଜନା ଅଛି ତାଙ୍କୁ ମଧ୍ୟ ଫ୍ରିରେ ମିଳିବ, ଯାହା ବି ଅଛି ଆଗରୁ ଯାହା ଥିବ ସେମାନଙ୍କୁ ମଧ୍ୟ ଫ୍ରିରେ ଆପଣଙ୍କୁ ମିଳିବ। ଓକେ, ଆପଣ ଯଦି ଜାଣିନାହାନ୍ତି ଲିଷ୍ଟ କେମିତି ଦେଖିବେ, ଓକେ, ମୁଁ ଆକୁ ପ୍ରୋସେସ୍ ବାଇ ଦେଖାଉଛି ଆପଣ କେମିତି ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଲିଷ୍ଟ ଦେଖିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଆମେ ଯାହା ବି ଅପଲୋଡ଼ କରୁ ସର୍ବପ୍ରଥମ ପାଇପାରିବେ। ଓକେ, ଚାଲନ୍ତୁ ଆରମ୍ଭ। ଆପଣ ସର୍ବପ୍ରଥମ କରିବେ ବ୍ରାଉଜର ଉପରେ ଗୁଗୁଲରେ ସର୍ଚ୍ଚ କରିବେ ଆପଣ ଭାରତ ଗ୍ୟାସ୍। ଓକେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ଉପରେ ଆସିଥିବ ଭାରତ ଗ୍ୟାସ୍ ପୋର୍ଟାଲ୍, ଆପଣ କ୍ଲିକ୍ କରିବେ। ତ ଲିଙ୍କ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛିଟା ଓପନ୍ ହେବ, ଯାହାକି ଉପରେ ଦେଖୁଥିବେ ମାଇ ଭାରତ ଗ୍ୟାସ୍। ଓକେ, କିନ୍ତୁ ଓପନ୍ ହେବ। ତାହେଲେ ଏଇଠି ଥିବ ଲାଷ୍ଟ ଦେଖନ୍ତୁ ଗୋଟେ ଏରୋ, ଦେଖନ୍ତୁ ଆଉ ଥରେ ଏରୋ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ ଉଜ୍ଜଲା ବେନିଫିଟ୍, ଆପଣ ଏଠି କ୍ଲିକ୍ କରିବେ। ଉଜ୍ଜଲା ବେନିଫିଟ୍ ଆପଣ ଏଠି କ୍ଲିକ୍ କରିବେ, ଯାହାକି ଆପଣ ଜାଣିଥିବେ 3ଟା ସିଲିଣ୍ଡର ମିଳିବ ଉଜ୍ଜଲା ଯୋଜନା ମାଧ୍ୟମରେ ହିଁ ମିଳିବ। ଓକେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣ ଦେଖନ୍ତୁ, ଆସିଲା ପରେ ଏଇ ଦେଖନ୍ତୁ ଦିଆଯାଇଛି state. Okay, search for Ujjwala benefit. ଆପଣ ଯଦି ଏଠି ସର୍ଚ୍ଚ କରିବେ, ଦେଖନ୍ତୁ ଏଇଟା ଆପଣ କେଉଁ ଡିଷ୍ଟ୍ରିକ୍ଟର। ଓକେ, ମୁଁ ଏଠି ଓଡ଼ିଶା, ମୁଁ ଓଡ଼ିଶା ଦେଇଦେଲି। ଓକେ, ଏଠି ଦେଇଛି ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟର ମଧ୍ୟ ତା ମଧ୍ୟ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ମୋର ପୁରୀ ଡିଷ୍ଟ୍ରିକ୍ଟ, ମୁଁ ପୁରୀ ଡିଷ୍ଟ୍ରିକ୍ଟ ଦେଲି। ଓକେ, ଏଠି ଦେଇଛି ଯେଉଁ ଆପଣ ଯେଉଁ କେତେଟା ଦେଇଛି ଅକ୍ଷର ଦେଖନ୍ତୁ, ଆକୁ ଏଠି ଆପଣ ତଳେ ପୁଟ୍ କରିବାକୁ ପଡ଼ିବ। ଓକେ, ପୁଟ୍ କରିବାକୁ ପଡ଼ିବ। ଓକେ, ମୁଁ ପୁଟ୍ କରୁଛି, ଦେଖନ୍ତୁ 3G। Okay, ଏମିତି ଆପଣ ଯାହା ବି ଅଛି ଡିଟେଲ୍ସ ଆପଣ ସେଇଆ ଏ ପୁରା ଟୋଟାଲ୍ ଡିଟୋ ଆପଣ ତାକୁ ଲେଖିବାକୁ ପଡ଼ିବ। ଓକେ, ଲେଖିଦେଲା ପରେ ଓକେ, ଏଠି ସବମିଟ୍ରେ ଆପଣ କ୍ଲିକ୍ କରିବେ। ଓକେ, ସବମିଟ୍ରେ କ୍ଲିକ୍ କଲା ପରେ ଏମିତି କିଛିଟା ଶୋ କରିବ। ଓକେ, ଏମିତି କିଛିଟା ଓପନ୍ ହେବ। ଓକେ, ଏଠି ଦେଖିବେ ଆପଣଙ୍କର ଲିଷ୍ଟ ଆପଣ ଏଠି ଦେଖିଦେବେ। ଓକେ, ଅଛି କେତେଟା 6036। ଓକେ, ଆପଣ ଏମିତି ନେକ୍ସଟ ନେକ୍ସଟ ମାରିକି ଆପଣ ଚେକ୍ କରିପାରିବେ। ଓକେ, ଆପଣ ନାଁ ଏଠି ଅଛି କି ନାହିଁ, ନଚେତ ଆପଣ ଆପଣଙ୍କର ଉଜ୍ଜଲା ବ୍ୟାଙ୍କର ଖାତା ଉପରେ ଆପଣଙ୍କ ନାଁ ଥିବ, ଆପଣ ଚେକ୍ କରିପାରିବେ। ଓକେ।